ହଁ, ଆମର ଆଜି 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଜନସଚେତନତା କାର୍ଯ୍ୟକ୍ରମ ଆମର ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଥିଲା। ଆଜି ଆମର ଅନୁସୂଚିତ ଜାତି ଓ ଜନଜାତି ବିଭାଗ ତରଫରୁ ତାଙ୍କର ଜନଜାତି ସମ୍ବାଦ କାର୍ଯ୍ୟକ୍ରମ ଆଜି ହୋଇଥିଲା। ଏଥିରେ ଆମର ତହସିଲରୁ ଏବଂ ଅନୁସୂଚିତ ଜାତି ଜନଜାତି ବିଭାଗ ତରଫରୁ ଏଫଆରଏ ପଟ୍ଟା ବଣ୍ଟନ ହୋଇଥିଲା ଏବଂ ଯାହା ବି ଆଚିଭମେଣ୍ଟ 2 ବର୍ଷରେ ଆମର ଏହି ବିଭାଗ ଗୁଡ଼ିକ କରିଛନ୍ତି, ସେମାନେ ତା ବିଷୟରେ ମଧ୍ୟ କହିଥିଲେ। ତହସିଲ ବିଭାଗ ମଧ୍ୟ ତାଙ୍କର ଯାହା ବି ଆଚିଭମେଣ୍ଟ ଥିଲା, ସେସବୁ ଉପରେ କହିଥିଲେ। ଆଉ ସର୍ବଶେଷରେ ଆମର କଳା ସଂସ୍କୃତିର ପ୍ରଦର୍ଶନ ଯୋଗ ଦେବାକୁ ଯାଇ ପାଲା କାର୍ଯ୍ୟକ୍ରମ ହୋଇଥିଲା ଏବଂ ପରିଶେଷରେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା।
ସାର୍, ଆଜି କେତେ ଲୋକଙ୍କୁ ପଟ୍ଟା ଦିଆହେଲା?
ଆଜି ଆମର ତହସିଲ ବିଭାଗ ତରଫରୁ ପାଖାପାଖି 40 ଲୋକଙ୍କୁ ଏଫଆରଏ ପଟ୍ଟା ବଣ୍ଟନ କରାଗଲା।
କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲିବ?
କାର୍ଯ୍ୟକ୍ରମ ଆମର 4 ଦିନ ଧରି ଚାଲିବ ଏବଂ ବିଭିନ୍ନ ବିଭାଗର ଯାହା ବି ସବୁ ତାଙ୍କର 2 ବର୍ଷର ଆଚିଭମେଣ୍ଟ ଅଛି, ସେମାନେ ସବୁ ଆସି ଲୋକଙ୍କ ପାଖରେ ପହଞ୍ଚେଇବେ।
କୋଉ କୋଉ ଗାଁ ପଟ୍ଟା ଦିଆହେଲା?
ପାଖାପାଖି ପଞ୍ଚାୟତର କିଛି ଲୋକମାନଙ୍କୁ ପଟ୍ଟା ଦିଆଯାଇଛି ଏବଂ ରାଧା ଗୋବିନ୍ଦପୁର ପଞ୍ଚାୟତର ମଧ୍ୟ କିଛି ଲୋକ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।